ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ତୁମମାନେ ସବୁ ଭଗବାନଙ୍କ ଦ୍ୱାରା ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି। ଆଉ ଫାଇନାଲି ମୁଁ ଆସିକିରି ପହଞ୍ଚିଗଲି ମାନେ ରୁମ୍କୁ। ରାତି 12ଟାରେ ଆସିଗଲି। ଆଉ ଦେହ ଟିକେ ଭଲ ଲାଗୁନଥିଲା, ବହୁତ ଥଣ୍ଡା ହେଉଥିଲା। ଏଇନେ ଗାଧା ପାଧା ହେଇକିରି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ଅଛି। ଦେଖିପାରୁଥିବ ଆମର ମଣ୍ଡଳ ଭାଇ ଆଉ ସେପଟେ ଆମର ଇଏ ତା ନାଁ କ'ଣ, ମାଣିକ ଭାଇ ଆମର ଅଛନ୍ତି ଦୁଇ ଜଣ। ଆଉ ସାରଙ୍କର ତ ଶୋଇଛନ୍ତି, ଏବେ ଯାଏଁ ଉଠିନାହାନ୍ତି, ତାଙ୍କର ଶୁଆ ଏବେ ଯାଏଁ ସରିନି। ଆଉ ଦୁଇ ଜଣ ବାହାରକୁ ଯାଇଛନ୍ତି। ଆମର ଦେଖିପାରୁଥିବ, ଇଏ ଶଳାଟା ରାତିରେ କ'ଣ କରୁଛି ନା, ଏ ଡୋରଟା ପୁରା ବାହାରେ ବନ୍ଦ ଦେଇଦେଇଥିଲା। ତାପରେ ଆମେ ରାତି 2ଟାରେ ତାକୁ କହିଲି, ଯେଉଁ ଶଳାରେ ସେ ଆଉ ବାହାର ପଟୁ ଲକ୍ ଦେଇଦେଇଛି, ଆଉ ଏପଟରୁ ମାରିଲେ ବି କିଏ କରୁନି ଟୋଟାଲି। ତାପରେ ସକାଳୁ ଗଲା ବେଳକୁ ବି କଲା। ଆମର ଯିବାର ଥିଲା ରାତି 4:30ରେ ଯିବାର ଥିଲା, ମାନେ ସକାଳୁ ସକାଳୁ ଯାଇଥାନ୍ତେ ଆମେ ମନ୍ଦିରକୁ। ଭିଡ଼ ଏଇନା ଲାଗିଯାଇଥିବ ନା, ତ ଆମର ଯିବାର ଥିଲା, ହେଇପାରିଲାନି। ଆଉ ଦେଖିପାରୁଥିବ ଆମର ରୁମ୍ଟା ଏତିକୁ ସେ 1000 ଟଙ୍କା ନେଇଥିଲା। ଦେଖିପାରୁଥିବ ବେଡ଼୍ ଫେଡ଼୍, ଆମେ ଏଇଥିରେ ଛଅ ଜଣ ଶୋଇଯାଇଥିଲୁ। ଆଉ ବାଥରୁମ୍ ଏଇଠି ଏମିତିକା ଅଛି। ଆଉ ବାଥରୁମ୍ ପାଇଁ ଏମିତିକା ଦେଇଛି, ମାନେ କ'ଣ କହିବି, ଗିଜର ଫିଜର ଚାଲୁନି, ଗରମ ପାଣି ଟୋଟାଲି ଆସୁନି। ତାପରେ ଯଦି ଆସିବ କେବେ ବି ଟିକେ ଦେଖି ଚାହିଁକିରି ଫାଷ୍ଟ ଷ୍ଟାର୍ଟିଂରେ ରୁମ୍ ଟିକେ ଚେକ୍ କରିଦେବ, କେମିତି ଲାଗୁଛି, କେମିତି ଲାଗିବନି, ମାନେ ଗିଜର ଫିଜର ଚାଲୁଛି ନା ନାହିଁ, ପାଣି ଆସୁଛି ନା ନାହିଁ। ସକାଳୁ ପୁଣି ତାପରେ ତ ଖୋଲିଦେଲା, କବାଟ ଖୋଲିଦେଲା ଭଳିଆ ଦେଖିଲା ବେଳକୁ ମାନେ ପାଣି ଆସୁନି। ପୁଣି ଉପର ରୁମ୍ଟା ଦୁଇଟା ଦେଇଦେଲା, ସେ ଉପର ରୁମ୍ଟା ତାପରେ ଟିକେ ଟାଇମ୍ ପାଇଁ ପାଣି ଆସିଲା, ତାପରେ ଆଉ ବନ୍ଦ ହେଇଗଲା ପୁରା। ଆଉ ରୁମ୍ଟା ଏମିତି କିଛି ଅଛି, ଦେଖିପାରୁଥିବେ। ଏଇନା ଆମେ ଯିବା ମନ୍ଦିରକୁ, ମାନେ ଉଜ୍ଜୈନର ଯେଉଁ ମହାକାଳେଶ୍ୱର ଯେଉଁ ମନ୍ଦିର ଯିବା, ଦର୍ଶନ କରିବା। ଦେଖିବି ମୁଁ ଯଦି ମୋବାଇଲଟା, ମୁଁ ଜାଣିନି, ମୋବାଇଲ ଭିତରେ ତ ଏଣ୍ଟ୍ରି କରନ୍ତିନି, ଆଉ ବାହାରେ ଥାଇକିରି ଯାହା ଯେଉଁ ଯେଉଁଗୁଡ଼ାକ ନେଇଯିବା। ଆଉ ଚାଲ, ଏଇନା ଯିବା, ଆମେ ବାହାରେ ଯିବା ମାନେ ମନ୍ଦିରକୁ। ତାପରେ ଦେଖିବା ବାହାରେ କ'ଣ ସବୁ ଅଛି। ମୁଁ ବି ଷ୍ଟାର୍ଟିଂରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସବୁ ବୁଲିବା।